ଦିଦିଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ର ଲହୁ ଲୁହାଣ, ଥାନାରେ ଅଭିଯୋଗ। ଛାତ୍ରୀ ଛାତ୍ର ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଆସିକାରେ ଛାତ୍ରକୁ ମାଡ଼ ମାରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଡ଼ୁଆରେ, ଥାନାରେ ଯାଇ ମାମଲା। ମୁକୁନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ବିଦ୍ୟାଳୟର ସ୍କୁଲ ବେଲ୍ ବଜାଇବା ଯୋଗୁଁ ଶିକ୍ଷୟିତ୍ରୀ ମାଡ଼ ମାରି ଠେଲି ଦେବା ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ଆହତ ଛାତ୍ରକୁ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଅଭିଭାବକ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଆଣିଥିଲେ। ଏନେଇ ଆସିକା ଥାନାରେ ଛାତ୍ରର ପିତା ଅନୁଜ କୁମାର ଜେନା ଅଭିଯୋଗ କରିଛନ୍ତି। ଆଜି ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହତ ଛାତ୍ରକୁ ନ୍ୟାୟ ଦେବାକୁ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ, ପୋଲିସ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳୁଛି। ଛାତ୍ରକୁ ମାଡ଼ ମାରି ଶିକ୍ଷୟିତ୍ରୀ ଆଜି ବିଦ୍ୟାଳୟକୁ ଆସିନଥିବା ଜଣାପଡ଼ିଛି। ଛାତ୍ରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ମୁକୁନ୍ଦପୁରରେ ଉତ୍ତେଜନା ଲାଗି ରହିଛି।
ଧାରଣାରେ ବସିଛନ୍ତି କାହିଁକିନା ସାର୍, ସେ ଛୁଆର, ମୋ ନାତିର ଯେଉଁ ଇଞ୍ଜୁରି ହେଇଛି, ସେଥିପାଇଁ ବୋଲିକିରି ମ୍ୟାଡ଼ାମ୍ ବି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ମାନେ ଟିକେ ସାନ୍ତ୍ୱନା ପାଇଁ ବୋଲି ଫୋନ୍ ଟିକେ ବି କରିନାହାନ୍ତି। ତ ମେଡ଼ିକାଲ ନେବା ଦୂରର କଥା। କାଲି ସିଏ ଟାଇମ୍ ହେଇନଥିଲା, ସିଏ ଆସିକି ଘଣ୍ଟି ବାଡ଼େଇ ଦେଇଥିଲା। ଘଣ୍ଟି ବାଡ଼େଇବା ପାଇଁ ବୋଲି ସେ କହିଲେ, ମୁଁ ଡିଷ୍ଟର୍ବ ହେଲେ ତୁ କାହିଁକି ଘଣ୍ଟି ବାଡ଼େଇଲୁ ବୋଲି କହିକି ତାକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିଲେ, ସେ ଯେତେବେଳେ ଚିଲେଇଲା, ଚିଲେଇଲା ପରେ ତାକୁ ଅଣ୍ଟାକୁ ଦେଖି ନାତ ମାରିଦେଲେ। ନାତ ମାରିଲେ, ସେ ତଳେ ଗଡ଼ି ପଡ଼ିଲା। ଗଳି ପଡ଼ିଲା ପରେ କହିଲେ, ତୁ ଆଜି ଏତିକି ଯେତିକି ମୋତେ ଡିଷ୍ଟର୍ବ କଲୁ ନା, ତୋତେ ଜୀବନରେ ମାରିଦେବି ବୋଲି କହିକି ତା ଗଳାକୁ ଧରିକି ଗଳା ଧକ୍କା ମାରିଦେଲେ।
ବେଲ୍ଟା ଖାଲି ବାଡ଼େଇ ଦେଲେ ବୋଲି ମ୍ୟାଡ଼ାମ୍ କ'ଣ କଲେ, ତାକୁ ବାଡ଼େଇଛନ୍ତି। ଯଶସ୍ୱିନୀ ଦିଦି। ସାର୍ ହେଡ଼୍ ସାର୍ ନାହାନ୍ତି, କିନ୍ତୁ ହେଡ଼୍ ସାର୍ ତାରେ ଅଛନ୍ତି ତାଙ୍କେ ଏବେ। ବେଲ୍ଟା ଖାଲି ବେଲ୍ ବାଡ଼େଇ ଦେଲା ବୋଲି ସେତିକିରେ ଆଗେ ତାଙ୍କେ ସାର୍ ବାଡ଼େଇଛନ୍ତି। ଫାଷ୍ଟ ଗାଲୁ ବାଡ଼େଇଲେ, ତାପରେ ନାତ ମାରିକି ଅଣ୍ଟାକୁ ଗଡ଼େଇ ଦେଇଛନ୍ତି। ତାପରେ କାହିଁକି ମୋତେ ବିଜାର କରୁଛୁ ବୋଲି ସାର୍ କହିକି ଗଳା ଧକ୍କା ମାରିକି ସାର୍ ବାଡ଼େଇ ଦେଇଛନ୍ତି। ମୁଣ୍ଡ ଫାଟି ଯାଇଛି କବାଟରେ ବାଜିକି। ଅନ୍ୟ ଦିଦି କଲେ, ସେ ଦିଦି ବି କହିଲେ ଯେ କାହିଁକି ପ୍ୟାରେଣ୍ଟସକୁ ଜଣାଉଛ, ଆମେ ତ ଆସି ମେଡ଼ିକାଲ ନେବା। ଆସିଲେ ଆସି ମେଡ଼ିକାଲ ନେଇନାହାନ୍ତି। ବ୍ଲଡ଼ ଇଆଡ଼େ ପାଣି ପୁରା ପିଲା ଭାସୁଛି, ପିଲା ସେନ୍ସ ନେଇଯାଇଛି। ଆଉ ଥରେ ମୁଁ ଆସିଲା ସାର୍ ପାଣି ତାକୁ ଅଜଡ଼ା ଚାଲିଛି ଆଗା।
ଉଭୟ ପକ୍ଷର ଷ୍ଟେଟମେଣ୍ଟ ନେଲା ପରେ ଯଦି ଆମର ଶିକ୍ଷୟିତ୍ରୀ ସେଥିରେ ଦାୟୀ, ତାଙ୍କ ଲାଗି ଛୁଆର କିଛି କ୍ଷତି ହେଇଛି, ଛୁଆର ତ କ୍ଷତି ହେଇଛି ନିହାତି ଭାବରେ, ସିଏ ଯଦି ଦାୟୀ ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛୁଆକୁ ମାଡ଼ ହେଇଛି ଆପଣ ଜାଣିନାହାନ୍ତି?
ମତେ ପଛରେ ଖବର ଆସିଲା ଛୁଆକୁ ମାଡ଼ ହେଇଛି, ପଛରେ ଖବର।
ଆମର ପ୍ରଧାନ ଶିକ୍ଷୟିତ୍ରୀ ଯଶସ୍ୱିନୀ ପଟ୍ଟନାୟକ ଆୟୁଷ କୁମାର ଜେନାଙ୍କୁ ବହୁତ ମାରିଛନ୍ତି। କୁମାର ଜେନା 3ଟା ଅଧେ ବେଳକୁ ଆମର ଖେଳ ପିରିୟଡ଼ ଛଡ଼ା ହେଲା। ଆୟୁଷ କୁମାର ଜେନା ବହୁତ ତ ଛୋଟ ପିଲାଟିଏ, ସେ ଜାଣିଥିଲା ଯେ 4ଟା ହେଇଛି। ସେ 4ଟା ହେଇଛି ଭାବିକି ସେ ଯାଇକିରି ବେଲ୍କୁ ଗୋଟେ ଥର ଆଗା ମାରିଛି। ଦିଦି ତାକୁ ତଳକୁ ଓହ୍ଲେଇକି ଫାଷ୍ଟ ଗାଲକୁ ଶୀଘ୍ର ଜୋରରେ ବାଡ଼େଇଲେ। ତାପରେ ସିଏ ତଳେ ପଡ଼ିଗଲା। ତାକୁ ଅଣ୍ଟାକୁ ଲାତ ମାରିଦେଲେ। ତାପରେ ତାକୁ ତା ମୁଣ୍ଡ ଘୁରେଇକି ତାକୁ ଏଥର ବହିରେ ଛାଟିକି ମାରିଦେଲେ। ତା ଫଳରେ ତାର ଏଥର ମୁଣ୍ଡରୁ ଏତେ ଜୋରରେ ରକ୍ତ ବୋହିଲା ଯେ ସମସ୍ତେ ଦେଖିକି ପୁରା ମାନେ ପୁରା ନର୍ଭସ୍ ହେଇଗଲେ, ଏତେ କ'ଣ ରକ୍ତ ବାହାରୁଛି ବୋଲେ। ଦିଦି କହିଲେ, ନାଇଁ, କିଛି ହେଇନି, କିଛି ହେଇନି କହିକି ତାକୁ ପାଣି ପକେଇକି ସେ ପିଲାକୁ ପୁରା ତିନ୍ତେଇ ଦେଲେ, ଯାହାଫଳରେ ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ସେ ରକ୍ତରେ ପୁରା ତିନ୍ତିକି ଥିଲା। ତାପରେ ଆମେ ଦିଦିକି, ସାଗରିକା ଦିଦି ବା ଜୁଲି ଦିଦି କହିଲେ ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ଫୋନ୍ କରିକି ଡକେଇବା। ତାହେଲେ ତାଙ୍କେ କହିଲେ, ନାଇଁ, ତମେ ପ୍ୟାରେଣ୍ଟସ୍କୁ ଫୋନ୍ କରିକି ଡକନ, ଆମ ସାର୍କୁ ଆମେ କହି ନେଇକି ମେଡ଼ିକାଲରେ ଷ୍ଟିଚ୍ ପକେଇ ଆଣିବୁ। ଦିଦି ତାଙ୍କ କଥାରେ ଏକମତ ନ ହୋଇ ତାଙ୍କେ କହିଲେ ଯେ ନାଇଁ, ତମେ ଏଇଟା ଭୁଲ କାମ କରୁଛ, ଏମିତି କହିକି ତାଙ୍କେ ପ୍ୟାରେଣ୍ଟସ୍କୁ ଡକେଇଲେ। ପ୍ୟାରେଣ୍ଟସ୍କୁ ଡକେଇଲେ, ତା ଆୟୁଷ କୁମାର ଜେନାଙ୍କ ମମି ଯାଇକି କାନ୍ଦି କାନ୍ଦି କହିଲେ, ମୋ ପିଲାର କ'ଣ ହେଇଛି କ'ଣ ନାହିଁ କହି ତାଙ୍କ ପିଲାକୁ ଆଣିଲେ। ତାହା ଫଳରେ ମଧ୍ୟ ଦିଦି କହୁছে ଯେ ମୋ ବିରୋଧରେ କାହାକୁ କିଛି କହିବନି, ଆଉ କିଏ ପଚାରିଲେ କହିବ ଯେ ସେ ଗୋଡ଼ ଖସିକିରି ପଡ଼ିଗଲା, ଏମିତି କହୁଛନ୍ତି ଦିଦି।
ବାଡ଼େଇଲେ, ବେଲ୍ ବଜେଇଲୁ ବାଡ଼େଇଲେ।
କ'ଣ ପାଇଁ ବେଲ୍ ବଜେଇଲୁ ବାଡ଼େଇ ଦେଲେ? ତାପରେ କ'ଣ କହିଲେ?
ତାପରେ କହିଲେ, ଆଜି ତୋତେ ଜୀବନରେ ମାରିଦେବି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।